ଠାକୁରମୁଣ୍ଡା ଲ୍ୟାମ୍ପସର ନୂତନ ସଭାପତି ଭାବେ ଗଣନାଥ ନାୟକ ନିର୍ବାଚିତ। ବହୁ ଘାତ ପ୍ରତିଘାତର ଅନ୍ତ ଘଟାଇ ଆଜି ଠାକୁରମୁଣ୍ଡା ଲ୍ୟାମ୍ପସର ନିର୍ବାଚନ ହୋଇଥିଲା। ତେବେ ଏହି ନିର୍ବାଚନରେ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ବାଜି ମାତ କରିଛି। ମନ୍ତ୍ରୀଙ୍କ ପାୱାର ସତ୍ତ୍ୱେ ଆଜି ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀର ପ୍ରାର୍ଥୀ ଗଣନାଥ ନାୟକ ବିଜୟୀ ହୋଇଛନ୍ତି। ତେବେ ଠାକୁରମୁଣ୍ଡା ଲ୍ୟାମ୍ପସରେ ଗତ 12 ତାରିଖ ଦିନ ନିର୍ବାଚନ ହେବାକୁ ଥିବାବେଳେ ତାହା ଘୁଞ୍ଚାଇ 24 ତାରିଖ ଦିନ ଏହି ନିର୍ବାଚନକୁ ରଖାଯାଇଥିଲା। ତେବେ ଆଜି ନିର୍ବାଚନ ଫଳାଫଳ ଘୋଷଣା ପରେ ଗଣନାଥ ନାୟକ ଠାକୁରମୁଣ୍ଡା ଲ୍ୟାମ୍ପସର ନୂତନ ସଭାପତି ଭାବେ ନିର୍ବାଚିତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଗତ 12 ତାରିଖ ଦିନ ନାଟକୀୟ ଭାବେ ଏହି ଲ୍ୟାମ୍ପସ ନିର୍ବାଚନକୁ ଲ୍ୟାମ୍ପସ କର୍ତ୍ତୃପକ୍ଷ ରାତି ଅଧିଆ ନୋଟିଫିକେସନ୍ ମାରି ବନ୍ଦ କରିଦେଇଥିବା ଦେଖିବାକୁ ମିଳିଥିଲା। ତେବେ ସତ୍ୟର ସବୁବେଳେ ଜୟ ବୋଲି ସ୍ଥାନୀୟ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀର କର୍ମକର୍ତ୍ତାମାନେ କହିଛନ୍ତି। ତେବେ ସତ୍ୟର ସବୁବେଳେ ଜୟ। ତେବେ ରାତି ଅଧିଆରେ ସେମାନେ ଅସାମ୍ବିଧାନିକ ଭାବେ ଯେପରି ନୋଟିସ୍ ମାରି ନିର୍ବାଚନକୁ ଘୁଞ୍ଚାଇ ଦେଇଥିଲେ, ତାର ଆଜି ବିଜୟ ହୋଇଥିବା ସେମାନେ କହିଛନ୍ତି। ତେବେ ଆଜି ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀର ଗଣନାଥ ନାୟକ ଠାକୁରମୁଣ୍ଡା ଲ୍ୟାମ୍ପସର ସଭାପତି ଭାବେ ନିର୍ବାଚିତ ହେବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହର ଖେଳିଯାଇଛି। ତେବେ ଆସନ୍ତାକାଲି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।